ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମନୀଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ଇ କ୍ଲାସରୁମ୍କୁ। ତ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ବରାହ ଉପାଖ୍ୟାନମ ବିଷୟଟି ପଢ଼ିବା। ତ ବିଷୟର ନାଁ ହେଲା ବରାହ ଉପାଖ୍ୟାନମ। ଏଠାରେ ସନ୍ଧି ହୋଇଛି ବରାହ ଯୁକ୍ତକ ଉପାଖ୍ୟାନ। ତ ଆମେ ସମସ୍ତେ ଜାଣିଛେ, ଭଗବାନଙ୍କର 10ଟି ଅବତାର ମଧ୍ୟରୁ ବରାହ ହେଉଛି ଗୋଟିଏ ଅବତାର। ତ ଏଠାରେ ସେଇ ବରାହ ଉପାଖ୍ୟାନ ବିଷୟରେ ଲେଖାଯାଇଛି। ଦେଖିବା, ବୁଦ୍ଧଦେବ ବୋଧିସତ୍ୱ ଆସୀତ୍। ତ ବୁଦ୍ଧଦେବ ବୋଧିସତ୍ୱ ଆସୀତ୍। ତ ବୋଧିସତ୍ୱ ଶବ୍ଦର ଅର୍ଥ କହିଲେ ଆମେ କ'ଣ ବୁଝିବା ନା, ଏମିତି ଜଣେ ବ୍ୟକ୍ତି ଯିଏକି ନିର୍ବାଣ ପ୍ରାପ୍ତି ବା ନିଜ ଜୀବନରେ ମୁକ୍ତି ପ୍ରାପ୍ତି କରିସାରିଛନ୍ତି, କିନ୍ତୁ ସେ ନିଜ ଇଚ୍ଛା ସ୍ୱରୂପ ସେଇ ଯେଉଁ ମୁକ୍ତିକୁ ଅଟକେଇକି ରଖିଛନ୍ତି। କ'ଣ ପାଇଁ ନା ଯେଉଁ ଲୋକମାନଙ୍କର କଲ୍ୟାଣ କରିବା ପାଇଁ ବା ଲୋକମାନଙ୍କର ମଙ୍ଗଳ ସାଧନ କରିବା ପାଇଁ। ତ ସେଇଭଳି ବ୍ୟକ୍ତିମାନଙ୍କ ମଧ୍ୟରୁ ବୁଦ୍ଧଦେବ ଥିଲେ ଅନ୍ୟତମ। ତ ତାଙ୍କୁ ମୁକ୍ତି ପ୍ରାପ୍ତି ହୋଇଥିଲା ବା ତାଙ୍କୁ ନିର୍ବାଣ ପ୍ରାପ୍ତି ହୋଇଥିଲା, କିନ୍ତୁ ସେ ନିଜ ନିର୍ବାଣକୁ କିଛି ସମୟ ଡେରି କରିକି ରଖିଥିଲେ। କ'ଣ ପାଇଁ ନା ବିଭିନ୍ନ ଅବତାର ସେ ଗ୍ରହଣ କରି ଜନମାନସର ମଙ୍ଗଳ ସାଧନ କରିଥିଲେ। ତସ୍ୟ ବହୁବିଧାଃ ଅବତାରାଃ ଆସନ୍। ତ ବୁଦ୍ଧଦେବଙ୍କର ଅନେକ ଗୁଡ଼ିଏ ଅବତାର ଥିଲେ। ବୋଧିସତ୍ୱସ୍ୟ ଜନ୍ମ କଥାଃ ଜାତକ କଥା ରୂପେଣ ପରିଚିତାଃ। ତ ଏଇ ଯେଉଁ ବୋଧିସତ୍ୱର ଅର୍ଥ ମୁଁ ତୁମମାନଙ୍କୁ ବୁଝେଇଲି, ସେଇ ବୋଧିସତ୍ୱର ଅର୍ଥଟି ବା ତାର ଜନ୍ମ କଥାଟି ଜାତକ କଥା ରୂପେଣ ପରିଚିତା। ତ ଏକ ପୁସ୍ତକ ଅଛି, ପୁସ୍ତକଟିର ନାଁ ହେଲା ଜାତକ କଥା। ତ ସେଇ ଜାତକ କଥା ପୁସ୍ତକରେ ବୋଧିସତ୍ୱ ବିଷୟରେ ବର୍ଣ୍ଣନା ହେଇଛି। ତା ଅର୍ଥ କ'ଣ ନା ବୁଦ୍ଧଦେବଙ୍କର ବିଭିନ୍ନ ଅବତାର ବିଷୟରେ ସେଠାରେ ବର୍ଣ୍ଣନା କରାଯାଇଛି। ବୁଦ୍ଧଦେବ କ'ଣ ବିଭିନ୍ନ ଅବତାର ଗ୍ରହଣ କରି ଲୋକମାନଙ୍କର ବା ସମ୍ପୂର୍ଣ୍ଣ ଜନମାନସର ମଙ୍ଗଳ କାମନା କରିଥିଲେ। ତ ସେଇ ବିଷୟରେ ଏଇ ଜାତକ କଥା ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଆମେ ସମସ୍ତେ ଜାଣିଛେ, ବୌଦ୍ଧ ଧର୍ମର ତାଙ୍କର ଗ୍ରନ୍ଥଟିର ନାଁ ହେଲା ତ୍ରିପିଟକ। ତ ଏଇ ଯେଉଁ ଜାତକ କଥାଟି ତ୍ରିପିଟକ ଗ୍ରନ୍ଥର ଏକ ଭାଗ ଅଟେ। ତାହା କଥାଃ ଅତୀବ ନୀତିପୂର୍ଣ୍ଣାଃ ସନ୍ତି। ତ ସେଇ କଥା ଗୁଡ଼ିକ ଅତ୍ୟନ୍ତ ନୀତିଯୁକ୍ତ ବା ନୀତିପୂର୍ଣ୍ଣ ଅଟନ୍ତି। ସନ୍ତି ଏଠି ବହୁ ବଚନ ହେଇଛି। ଆମେ ଜାଣିଛେ ଅସ୍ତି ସ୍ତଃ ସନ୍ତି। ଅସ୍ତି ହେଲା ଏକ ବଚନ, ସ୍ତଃ ହେଲା ଦୁଇ ବଚନ, ଆଉ ସନ୍ତି ମାନେ ହେଲା ବହୁ ବଚନ। ଶିଶୂନାಂ ମନସି ଚ ରଞ୍ଜୟତି। ଶିଶୂନାಂ ମାନେ ଛୋଟ ଛୁଆମାନଙ୍କର ମନକୁ ରଞ୍ଜନ କରେ, ମାନେ ଛୋଟ ଛୁଆମାନଙ୍କର ମନୋରଞ୍ଜନ ନିମିତ୍ତ ଏଠାରେ ବିଭିନ୍ନ ମନୋରଞ୍ଜନକାରୀ କଥା ଗୁଡ଼ିକ ଲେଖାଯାଇଛି। ପ୍ରସ୍ତୁତಂ ବରାହ ଉପାଖ୍ୟାନମ ଜାତକ କଥାତଃ ସଂଗୃହ୍ୟ ସମ୍ପାଦିତମ୍। ତ ଏଠାରେ ଯେଉଁ ବରାହ ଉପାଖ୍ୟାନ ବିଷୟରେ ବର୍ଣ୍ଣନା କରାଯାଇଛି, ତାହା ଜାତକ କଥାରୁ ସଂଗୃହୀତ ହୋଇଅଛି। ତ ଏଇ ଯେଉଁ ବରାହ ଉପାଖ୍ୟାନ ବିଷୟଟି ଜାତକ କଥା ପୁସ୍ତକର ଏକ ଛୋଟ ଗଳ୍ପ ଅଟେ ଏବଂ ସେଠାରେ ବୁଦ୍ଧଦେବ ବରାହ ଅବତାର ଗ୍ରହଣ କରି କେଉଁଭଳି ଭାବରେ ମଙ୍ଗଳ କାମନା କରିଥିଲେ ବା ମଙ୍ଗଳ ସାଧନା କରିଥିଲେ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ବିଷୟଟି ଏବେ ଆରମ୍ଭ କରିବା। ପୁରାସିତ୍ ବିନ୍ଧ୍ୟୋର୍ଦ୍ର ଗୁହାୟାಂ କଶ୍ଚିତ୍ ବୁଦ୍ଧ ସମ୍ଭବୋ ବରାହଃ ସୁହୃଦା ମର୍କଟେନ ସମମ୍। ପୁରା ଆସୀତ୍, ଏଠାରେ ସନ୍ଧି ହେଇଛି ପୁରାସିତ୍। ପୁରା ମାନେ ପୁରାତନ ଯୁଗରେ, ଆସୀତ୍ ମାନେ ଥିଲେ। ତ ପୁରାତନ ଯୁଗରେ ବିନ୍ଧ୍ୟା ମାନେ ବିନ୍ଧ୍ୟ ପର୍ବତ, ଆଦ୍ର ମାନେ ପର୍ବତ, ବିନ୍ଧ୍ୟ ପର୍ବତର ଗୁହାୟାମ, ଗୁହା ମାନେ ହେଲା ଗୁମ୍ଫା। ତ ସଂସ୍କୃତରେ ଗୁମ୍ଫା ଶବ୍ଦର ଅର୍ଥ ହେଲା ଗୁହା। ତ ପୁରାଣା ଯୁଗରେ ବା ପୁରାତନ କାଳରେ ବିନ୍ଧ୍ୟ ପର୍ବତର ଗୁମ୍ଫାରେ କୌଣସି ଏକ ବୁଦ୍ଧଙ୍କର ଅବତାର ସ୍ୱରୂପ ବରାହ ନିଜର ବନ୍ଧୁ ମର୍କଟ, ମର୍କଟ ମାନେ ହେଲା ମାଙ୍କଡ଼ ସହିତ ରହୁଥିଲେ। ସ ସର୍ବସତ୍ୱହିତକୃତ୍ ତେନ ସଖ୍ୟାଯୁକ୍ତଃ ସଦାତିଥାନାಂ ପୂଜୟନ୍ ସ୍ୱୋଚିତୈଃ ନିୟମୈଃ କାଲମ୍ ଅନୟତ୍। ତ ସେ କ'ଣ କରୁଥିଲେ? ସିଏ ସେଠାରେ ନିଜ ବନ୍ଧୁ, ନିଜ ସୁହୃଦ, ସୁହୃଦ ମାନେ ନିଜର ଅତ୍ୟନ୍ତ ଭଲ ବନ୍ଧୁ ମାଙ୍କଡ଼ ସହିତ ରହୁଥିଲେ। ସିଏ କ'ଣ କରୁଥିଲେ? ସର୍ବସତ୍ୱ ହିତକୃତମ୍। ସେ କ'ଣ କରୁଥିଲେ? ସମସ୍ତ ଲୋକମାନଙ୍କର ବା ସମସ୍ତ ଜନମାନସର ବା ସମସ୍ତ ଜୀବଜନ୍ତୁଙ୍କର ସେ ମଙ୍ଗଳ କାମନା କରୁଥିଲେ, ସେ ହିତ କାର୍ଯ୍ୟ କରୁଥିଲେ। ସଦା ଅତିଥିନ୍ ପୂଜୟନ୍, ସର୍ବଦା ଅତିଥିମାନଙ୍କର ସେବା କରୁଥିଲେ। ଏକଦା ତତ୍ର ପଞ୍ଚବାସରାତ୍ ଦୁର୍ଦିନମ୍ ଅଭବତ୍। ତ ଏକଦା ଗୋଟେ ସମୟରେ, ତତ୍ର ମାନେ ସେଠାରେ, ଆମେ ଜାଣିଛେ ତତ୍ର ହେଉଛି ଏକ ଅବ୍ୟୟ ପଦ।
ଅତ୍ର, ତତ୍ର, କୁତ୍ର, ସର୍ବତ୍ର ଏସବୁ ହେଉଛି ଗୋଟିଏ ଗୋଟିଏ ଅବ୍ୟୟ ପଦ। ତ ତତ୍ର ମାନେ ହେଲା ସେଠାରେ। ତ ଗୋଟେ ଥର ସେଠାରେ କ'ଣ ହେଲା ନା ପଞ୍ଚବାସର, ବାସର ମାନେ ହେଲା ଦିନ। ତ 5 ଦିନ ଯାକେ ଦୁର୍ଦିନ ହେଲା, ମାନେ କ'ଣ? ଦୁର୍ଭିକ୍ଷ ପଡ଼ିଲା, କୌଣସି ଜାଗାରେ ମଧ୍ୟ କାହାକୁ ଖାଦ୍ୟ ମିଳିଲା ନାହିଁ। ତତ୍ର ଅବିଚ୍ଛିନ୍ନಂ ଜଳଧାରୟା ପ୍ରାଣୀନାମ ୟାବତ୍ ଦୁଃଖମ୍ ଅଭୂତ। ତ ସେଠାରେ କ'ଣ ହେଲା? ଅବିଚ୍ଛିନ୍ନ ଜଳଧାରୟା, ସେଠାରେ ସର୍ବଦା ବର୍ଷା ଲାଗି ରହିଲା ଆଉ ବର୍ଷା ଯୋଗୁଁ କୌଣସି ପ୍ରାଣୀଙ୍କୁ ଖାଦ୍ୟ ମିଳିଲେ ନାହିଁ। ତତ୍ର କେନାପି ବର୍ଣ୍ଣୟିତୁମ୍ ଶକ୍ୟତେ। ତ ସେଇ ଯେଉଁ ଦୁଃଖ ବା ଦୁର୍ଦିନ ପଡ଼ିଥିଲା, ତନ୍ନ କେନାପି ବର୍ଣ୍ଣୟିତୁମ୍ ଶକ୍ୟତେ, ସେଇ ଯେଉଁ ଦୁଃଖକୁ ବା ସେ ଯେଉଁ ଦୁର୍ଦିନକୁ କାହା ଦ୍ୱାରା ବି ବର୍ଣ୍ଣନା କରିହେବ ନାହିଁ। ମାନେ ଏତେ କଷ୍ଟଦାୟକ ଥିଲା ଯେ ତାକୁ ବର୍ଣ୍ଣନା କରିବା ପାଇଁ କେହି ବି ଯୋଗ୍ୟ ନଥିଲେ। ଶକ୍ୟତେ ମାନେ କେହି ବି ଯୋଗ୍ୟ ନଥିଲେ, ମାନେ ଏତେ କଷ୍ଟ ଥିଲା ଯେ ତାହା ଅବର୍ଣ୍ଣନୀୟ, କହିଲେ ମୁହଁରେ କହିହେବ ନାହିଁ, ଏତେ କଷ୍ଟ ଥିଲା। ପଞ୍ଚମେ ଅହନି ନିଶି କପିନା ବନ୍ଧୁନା ସହିତସ୍ୟ ସୁପ୍ତସ୍ୟ ବରାହସ୍ୟ ଗୁହଦ୍ୱାରୀ କଶ୍ଚିତ୍ ଭାର୍ଯ୍ୟାସୁତଃ ସିଂହଃ ସମାୟୟୌ। ଦେଖ ପିଲାମାନେ, ଏଇଟା ଏକ ବଡ଼ ବାକ୍ୟ ଅଛି। କ'ଣ ଲେଖା ହେଇଛି? ପଞ୍ଚମେ ଅହନି, ଏଠାରେ ସନ୍ଧି ହେଇଛି, ପଞ୍ଚମ ଯୁକ୍ତକ ଅହନି। ପଞ୍ଚମ ମାନେ ପାଞ୍ଚ, ଅହନି ମାନେ ହେଲା ଦିନ। ତ ପଞ୍ଚମ ଦିନ, ମୁଁ କ'ଣ କହିଥିଲି? 5 ଦିନ ଅଭାବ ପଡ଼ିଲା। ତ ପଞ୍ଚମ ଦିନ କ'ଣ ହେଲା? ନିଶି ମାନେ ରାତିରେ, କପିନା ବନ୍ଧୁନା ନ ତ ନିଜ ସ୍ୱାମୀ, ନିଜ ବନ୍ଧୁ, ନିଜ ସାଙ୍ଗ କପି, କପି ମାନେ ହେଲା ମାଙ୍କଡ଼, ତ ନିଜ ମାଙ୍କଡ଼ ସାଙ୍ଗ ସହିତ ସୁପ୍ତସ୍ୟ ବରାହସ୍ୟ, ତ ବରାହ କ'ଣ କରିଥିଲେ? ନିଜର ବନ୍ଧୁ ମର୍କଟ ସହିତ ଶୋଇଥିଲେ। ସୁପ୍ତ ମାନେ ଶୋଇଥିଲେ। ଗୁହାଦ୍ୱାରୀ, ତ ତାଙ୍କର ଗୁମ୍ଫାର ଦ୍ୱାର ଦେଶରେ, କଶ୍ଚିତ୍ ଭାର୍ଯ୍ୟା ସୁତୟୁତଃ, କୌଣସି ଗୋଟିଏ ସିଂହ ନିଜର ଭାର୍ଯ୍ୟା ଏବଂ ସୁତ, ସୁତ ଶବ୍ଦର ଅର୍ଥ କ'ଣ? ପୁତ୍ର। ସୁତ ମାନେ ହେଲା ପୁତ୍ର ଆଉ ସୁତା ମାନେ ହେଲା କନ୍ୟା। ତ କୌଣସି ଗୋଟିଏ ସିଂହ ନିଜର ସ୍ତ୍ରୀ ଏବଂ ପୁତ୍ର ସହିତ ସମାୟୟୌ, ତ ସେଠାରେ ଆସି ପହଞ୍ଚିଗଲା। ତ ଗୋଟେ ଦିନ କ'ଣ ହେଲା? ତ ସେଇଠାରେ ରାତି ସମୟରେ, ପଞ୍ଚମ ଦିନର ରାତି ସମୟରେ, ଯେଉଁ ସମୟରେ ବରାହ ନିଜର ବନ୍ଧୁ ମର୍କଟ ସହିତ ଶୋଇଥିଲେ, ତାଙ୍କ ଗୁମ୍ଫାର ଦ୍ୱାର ଦେଶରେ କୌଣସି ଗୋଟିଏ ସିଂହ ନିଜର ଭାର୍ଯ୍ୟା ଏବଂ ପୁତ୍ର ସହିତ ସେଠାରେ ଆସି ଉପସ୍ଥିତ ହେଲା। ସ ସିଂହସ୍ତତ୍ର ଦୁର୍ଦିନେ ତାಂ ସିଂହୀମ୍ ଅବାଦିତ୍। ତ ସେଇ ଯେଉଁ ସିଂହଟି, ତତ୍ର ଦୁର୍ଦିନେ, ସେଇ ଦୁର୍ଦିନ ସମୟରେ, ତାମ୍ ସେଇ ଯେଉଁ ସିଂହୀମ୍ ଅବାଦିତ୍, ସେ ନିଜର ସ୍ତ୍ରୀ ସିଂହୀକୁ କହିଲା। କ'ଣ କହିଲା? ପ୍ରିୟେ ଅଦ୍ୟ ପ୍ରାଣିନୋ ୟଦି ନ ପ୍ରାପ୍ନୋମି ତଦା କ୍ଷୁଧୟା ମରିଷ୍ୟାମି। ତ ସେ କହିଲା, ହେ ପ୍ରିୟେ ବା ହେ ମୋର ପ୍ରିୟତମା ସିଂହୀ, ଅଦ୍ୟ ପ୍ରାଣିନୋ ଆଜି, ଅଦ୍ୟ ମାନେ ହେଲା ଆଜି, ଆଜି ଯଦି କୌଣସି ପ୍ରାଣୀ ଆମେ ନ ପାଇଲେ, ପ୍ରାପ୍ନୋମି ଉତ୍ତମ ପୁରୁଷ ହେଇଛି, ଯଦି ଆଜି ମୁଁ କୌଣସି ମଧ୍ୟ ପ୍ରାଣୀ ନ ପାଇଲି, କାରଣ ଆମେ ଜାଣିଛେ ସିଂହ ହେଉଛି ଏକ ମାଂସାଶୀ ପ୍ରାଣୀ, ସେ ବିଭିନ୍ନ ଜୀବଜନ୍ତୁଙ୍କୁ ଭକ୍ଷଣ କରନ୍ତି। ତ ସେ କହିଲା, ଆଜି ଯଦି ମୋତେ କୌଣସି ପ୍ରାଣୀ ବା କୌଣସି ଜୀବଜନ୍ତୁ ନ ମିଳନ୍ତି, ତଦା କ୍ଷୁଧୟା ମରିଷ୍ୟାମି, ମୁଁ ଆଜି ନିଶ୍ଚୟ ଭାବରେ ଭୋକରେ, କ୍ଷୁଧୟା ମାନେ ଭୋକରେ, ମରିଷ୍ୟାମି ମରିଯିବି। ତଦା କର୍ଣ୍ଣ, ଏଠାରେ ସନ୍ଧି ହେଇଛି, ତଦା ଯୁକ୍ତକ ଆକର୍ଣ୍ଣ, ତଦା ଯୁକ୍ତକ ଆକର୍ଣ୍ଣ, ଆକର୍ଣ୍ଣ ମାନେ ହେଲା ଶୁଣି। ତ ତଦା, ତ ସେଇ ସବୁ କଥା ଗୁଡ଼ିକୁ ଶୁଣି ସିଂହୀ ଅବୋଚତ୍, ସିଂହୀ କହିଲେ। କ'ଣ କହିଲେ? ନାଥ ସର୍ବଥା ଏବ ବୟମ୍ କ୍ଷୁଧୟା ନ ଜୀବାମହ। ସେ କହିଲେ, ହେ ସ୍ୱାମୀ ବା ହେ ନାଥ, ସର୍ବଥା ଆମେ ସମସ୍ତେ କ'ଣ ଏଇଭଳିଆ ଭାବରେ ଭୋକରେ ବଞ୍ଚିବା? ତ ସେ କହିଲେ, ନା ନା, ଆମେ ସମସ୍ତେ ଭୋକରେ ବଞ୍ଚିବା ନାହିଁ ବା ଆମେ ସମସ୍ତେ ଭୋକରେ ତ ବଞ୍ଚିପାରିବା ନାହିଁ ନା। ତଦେକାମ୍ ମାମ୍ ଭୁକ୍ତ୍ୱା ୟୁବାମ୍ ଜୀବିତମ୍। ତ ସେ କହିଲେ ତଦେକାମ୍, ତଦ୍ ତଦ୍ ଯୁକ୍ତକ ଏକାମ୍, ତେଣୁ ତୁମେ କ'ଣ କର, ଏକୁଟିଆ ମୋତେ, ମାମ୍ ମାନେ ହେଲା ମୋତେ, ଭୁକ୍ତ୍ୱା ଖାଇକରି, ଏଠାରେ ତ୍ୱାଚ୍ ପ୍ରତ୍ୟୟ ହେଇଛି, କ'ଣ ହେବ? ଭୂ ଧାତୁ ତ୍ୱା ପ୍ରତ୍ୟୟ, ତାକୁ ତ୍ୱା ବି କୁହାଯାଏ, ତ୍ୱାଚ୍ ବି କୁହାଯାଏ। ଭୂ ଧାତୁ ତ୍ୱା ପ୍ରତ୍ୟୟ ମାନେ ଖାଇକରି, ଭୂ ଧାତୁ ମାନେ ଖାଇବା, ଭୁଜ ଧାତୁ, ଭୁଜ ଧାତୁ, ଭୁଜ ଧାତୁ ତ୍ୱା ପ୍ରତ୍ୟୟ, ଭୁଜ ମାନେ ଖାଇବା। ତ ସେ କହିଲା, ତୁମେ ସମସ୍ତେ ମୋତେ ଖାଇକିରି ଜୀବନ ଧାରଣ କର। ତ୍ୱଂ ହି ମେ ପ୍ରଭୁ ଅୟଶ୍ଚ ପୁତ୍ର ପ୍ରାଣଭୂତ ଆବୟୋଃ ସର୍ବସ୍ୱମ୍। ତ ସେ କହିଲା, ତୁମେ ହେଉଛ ମୋର ପ୍ରଭୁ, ତୁମେ ହେଉଛ ମୋର ସ୍ୱାମୀ। ଅୟಂ ଚ ପୁତ୍ର, ଇଏ ହେଉଛି ମୋର ପୁତ୍ର। ପ୍ରାଣଭୂତ ଆବୟୋଃ, ତ ତୁମେ ଦୁଇ ଜଣ ଯାକ ହେଲ ମୋର ପ୍ରାଣ ସ୍ୱରୂପ, ତେଣୁ ତୁମେ ଦୁଇ ଜଣ ଯାକ ହେଲ ମୋର ସବୁକିଛି। ଅତୋ ମଦୀୟେନ କାୟେନ ୟୁବୟୋଃ ଗତିସ୍ତ୍ୱମ୍। ତେଣୁ ଆଜି ତୁମେ କ'ଣ କର, ମୋର ଏଇ ଯେଉଁ କାୟେନ, କାୟ ଶବ୍ଦର ଅର୍ଥ କ'ଣ? କାୟ ବା କାୟା, କାୟା ମାନେ କ'ଣ? ଶରୀର। ତ ଆଜି ମୋର ଏଇ ଶରୀରକୁ ତୁମେ ଦୁଇ ଜଣ ଯାକ ଖାଅ ଆଉ ଗତିସ୍ତୁ ଗତିରସ୍ତୁ ମାନେ ତୁମ ନିଜର ଜୀବନ ଧାରଣ କର। ତ ସିଂହୀ କହିଲା, ତୁମେ ହେଉଛ ମୋର ସ୍ୱାମୀ, ଇଏ ହେଉଛି ମୋର ପୁତ୍ର, ତେଣୁ ତୁମେମାନେ ଆମେ ସମସ୍ତେ ତିନି ଜଣ ତ ଭୋକରେ ବଞ୍ଚିପାରିବା ନାହିଁ ନା, ତେଣୁ ତୁମେମାନେ ଆଜି ମୋର ଏ ଶରୀରକୁ ଭକ୍ଷଣ କର ଆଉ ନିଜର ଜୀବନ ଧାରଣ କର। ଏବଂ ଅନ୍ୟନ୍ୟ ସନ୍ତାପಂ ଜଳ୍ପସ୍ତୋତୟୋଃ ଦୈବାତ୍ ପ୍ରବୁଦ୍ଧଃ ସ ମହାଶୟ ବରାହଃ ଶୁଶ୍ରାବ। ତ ଏବଂ, ତ ଏଇଭଳି ଭାବରେ ନିଜର ଦୁଃଖ ବିଷୟରେ ଜଳ୍ପସ୍ତୋୟୋଃ ଆଲୋଚନା କଲାବେଳେ ବା ବାର୍ତ୍ତାଳାପ କରିବା ସମୟରେ ଦୈବାତ୍, ଦୈବାତ୍ ମାନେ ଆକସ୍ମିକ ଭାବରେ ସେଇ ଯେଉଁ ମହାଶୟ ବରାହ ବା ଯେଉଁ ବରାହ ବୁଦ୍ଧଦେବ ବରାହ ଅବତାରରେ ଯେଉଁ ଥିଲେ, ସେ ବରାହ ଯିଏକି ଗୁମ୍ଫା ମଧ୍ୟରେ ଶୋଇଥିଲା ନିଜର ମିତ୍ର ସହିତ, ସିଏ କ'ଣ ହେଲା, ଏଇସବୁ ତାଙ୍କର ବାର୍ତ୍ତାଳାପକୁ, ଏଇସବୁ ତାଙ୍କର କଥାବାର୍ତ୍ତାକୁ ଶୁଣିଲା। କ'ଣ ପାଇଁ ମନେ ପକାଅ ପିଲାମାନେ, ପୂର୍ବରୁ ସିଏ ଯାଇକି ତାଙ୍କର ଗୁମ୍ଫାର ଦ୍ୱାର ଦେଶରେ ଠିଆ ହେଇକି ଏଇଭଳି ଭାବେ ବାର୍ତ୍ତାଳାପ କରୁଥିଲେ। ତ ତାଙ୍କର ଏଇ ବାର୍ତ୍ତାଳାପ ବରାହଙ୍କ କାନରେ ପଡ଼ିଲା। ସ ସହୃଷ୍ଟମ୍ ଅଚିନ୍ତୟତ୍, ସେ ସହୃଷ୍ଟ ମାନେ କ'ଣ? ଶାନ୍ତ ମନରେ ବା ହୃଷ୍ଟ ମନରେ ବା ଖୁସି ମନରେ ଅଚିନ୍ତୟତ୍ ଚିନ୍ତା କଲେ। ଲଙ୍ଗ ଲକାର ହେଇଛି, ଚିନ୍ତା କରିବା, ଯିଏ ଅ ଲାଗିଛି ମାନେ ଏଇଟା ଲଙ୍ଗ ଲକାରରେ ହେଇଛି। ତ ଚିନ୍ତା କରିଥିଲେ ମାନେ ଅତୀତରେ ସେ ଚିନ୍ତା କରିଥିଲେ। ଦୃଷ୍ଟ୍ୱା କ୍ୱେୟಂ ନିଶା କ୍ୱ ଚ ଦୁର୍ଦିନମ୍ କ୍ୱ ବା ଇଦୃଶୀ ଅତିଥି ଲାଭ। ଆରେ ଦେଖ, ସେ ନିଜକୁ ନିଜେ କଥାବାର୍ତ୍ତା ହେଲେ ବା ନିଜକୁ ନିଜେ ଚିନ୍ତା କଲେ, ଦେଖ କି ରାତି ହେଇଛି, କ୍ୱ ଚ ଦୁର୍ଦିନମ୍ କି ଭଳିଆ ଦୁର୍ଦିନ ପଡ଼ିଛି, କ୍ୱ ବା ଇତାଦୃଶାମ୍ ଅତିଥି ଲାଭ, କେଉଁ ଭଳିଆ ମୋତେ ଅତିଥି ଆଜି ଲାଭ ହେଇଛନ୍ତି। ତ ସେ ନିଜେ ମନକୁ ମନ ଅତ୍ୟନ୍ତ ଖୁସି ହେଲେ ବା ନିଜକୁ ଧନ୍ୟ ମନେ କଲେ ଯେ ଆଜି କେଉଁ ଭଳିଆ ଗୋଟେ ରାତି ହେଇଛି, କେଉଁ ଭଳିଆ ଗୋଟେ ଦୁର୍ଦିନ ପଡ଼ିଛି, ଆଉ ମୋର ଏତେ ବଡ଼ ଭାଗ୍ୟ ଯେ ମୋତେ ଏଇଭଳିଆ ଅତିଥି ମିଳିଛନ୍ତି। ଅହୋ ମେ ଭାଗ୍ୟମ୍, ସେ କହିଲେ ଅହୋ, ଆରେ ଏ ତ ହେଉଛି ମୋର ଆଜି କି ବଡ଼ ଭାଗ୍ୟ। ଆମେ ସବୁ କହୁନେ କି ମୋର କି ଆଜି ଭାଗ୍ୟ, ମେ ଭାଗ୍ୟମ୍ ମାନେ ମୋର ଆଜି କେତେ ବଡ଼ ଭାଗ୍ୟ। କିମ୍ ଅନେନ କ୍ଷଣ ବିନାଶିନା କୁଦେହେନ, ତ ମୁଁ ଆଉ କ'ଣ ପାଇଁ ନିଜର ଏଇ ଯେଉଁ ଦେହକୁ ଧରିକିରି ଆଉ କ୍ଷଣ ବିନାଶିବି, ମାନେ ସମୟ ଆଉ ନଷ୍ଟ କରିବି। ଏବେ ଏଇ ତିନି ପ୍ରାଣୀ ଯାକ ଅତ୍ୟନ୍ତ କ୍ଷୁଧାତୁର, ତେଣୁ ମୁଁ ଆଉ କ'ଣ ପାଇଁ ମୋର ଏଇ ଯେଉଁ ଦେହ କୁଦେହେନ, ମୋର ଆଉ କ'ଣ ପାଇଁ ଦେହକୁ ଧରିକି ମୁଁ ଆଉ ସମୟ ନଷ୍ଟ କରିବି। ମୁଁ ଏମାନଙ୍କ ଆଗରେ ଭୋଜନ ହେଇଯିବି ବା ଏମାନଙ୍କୁ ମୁଁ ମୋର ଶରୀରକୁ ଅର୍ପଣ କରିବି।